ନମସ୍କାର, ସ୍ୱାସ୍ଥ୍ୟ ଯତ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ପେଟ ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ କାହିଁକି ହୁଏ, ଗ୍ୟାସ୍ ସମସ୍ୟାର ଲକ୍ଷଣ ସବୁ କ'ଣ, ଗ୍ୟାସ୍ ସମସ୍ୟା ଥିଲେ କେଉଁ ଖାଦ୍ୟ ଖାଇବେ ଓ କ'ଣ ଖାଇବେନି, ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ କିଭଳି ମୁକ୍ତି ମିଳିବ, ଏହା ସହିତ ଏହାର ଘରୋଇ ଉପଚାର ବିଷୟରେ ମଧ୍ୟ ଜାଣିବା। ତେବେ ଭିଡ଼ିଓ ଆରମ୍ଭ ପୂର୍ବରୁ ଛୋଟ ଅନୁରୋଧଟିଏ କରିବାକୁ ଚାହିଁବି। ପ୍ଲିଜ୍ ଏହି ସ୍ୱାସ୍ଥ୍ୟ ଯତ୍ନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କ ପାଇଁ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବାକୁ ଆମକୁ ପ୍ରେରଣା ଯୋଗାଇବ। ଆସନ୍ତୁ ପ୍ରଥମେ ଜାଣିବା ପେଟ ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା କାହିଁକି ହୁଏ। ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟପେୟ ଓ ମାନସିକ ଚାପ ହିଁ ଗ୍ୟାଷ୍ଟ୍ରିକ୍ ସମସ୍ୟାର ମୁଖ୍ୟ କାରଣ। ଏହା ସହିତ ଗ୍ୟାସ୍ ସମସ୍ୟାର ଆହୁରି ଅନେକ କାରଣ ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସକାଳ ଜଳଖିଆ ବିଳମ୍ବରେ କରିବା, ଫାଷ୍ଟଫୁଡ୍, ଆମିଷ, ପ୍ୟାକେଟ୍ ଫୁଡ୍, ଛଣାଛଣି ଅଧିକ ପରିମାଣରେ ଖାଇବା ଯୋଗୁଁ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହିତ ବିଭିନ୍ନ ରୋଗ ତଥା ଶାରୀରିକ ସମସ୍ୟା ତଥା କେତେଗୁଡ଼ିଏ ମେଡିସିନ ଯୋଗୁଁ ମଧ୍ୟ ଗ୍ୟାସ୍ ସମସ୍ୟା ହୋଇଥାଏ। ଗ୍ୟାସ୍ ସମସ୍ୟାର ଲକ୍ଷଣ ଗୁଡ଼ିକ ସବୁ କ'ଣ? ଆମ୍ବିଳା ହାକୁଟି ଦେବା, ବଦହଜମି ଲାଗିବା, ତଣ୍ଟି ଛାତି ପୋଡ଼ିବା, ଉପର ପେଟ ଦରଜ ଲାଗିବା, ନାହି ପାଖରେ ଯନ୍ତ୍ରଣା, ବାନ୍ତି ଲାଗିବା, ଭୋକ କମିଯିବା, ପେଟ ଫୁଲିବା, ଖାଇସାରିବା ପରେ ପେଟ ଯନ୍ତ୍ରଣା ଅଧିକା ଲାଗିବା ହେଉଛି ଗ୍ୟାଷ୍ଟ୍ରିକ୍ର ଲକ୍ଷଣ। ତେବେ ଅନେକ ଖାଦ୍ୟ ରହିଛି ଯାହାକୁ ଖାଇଲେ ଗ୍ୟାସ୍ ସମସ୍ୟା ଆହୁରି ବଢ଼ିଯାଏ। ତେଣୁ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ନିତ୍ୟାନ୍ତ ଜରୁରୀ। ଏହାପରେ ଡାକ୍ତରଙ୍କୁ ପରାମର୍ଶ କରି ସେ ପ୍ରେସ୍କ୍ରାଇବ୍ କରିଥିବା ଔଷଧ ହିଁ ସେବନ କରନ୍ତୁ। ତେବେ ଆୟୁର୍ବେଦ ଡାକ୍ତରଙ୍କ ଅନୁସାରେ ଘରୋଇ ଉପାୟରେ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ଡାଲଚିନି। ଡାଲଚିନି ପାଉଡରକୁ ଆପଣ ଉଷୁମ ପାଣିରେ ମିଶାଇ ପିଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ଚାହିଁଲେ ଏଥିରେ ଅଳ୍ପ ମହୁ ମିଶାଇ ମଧ୍ୟ ପିଇପାରିବେ। ପାନମଧୁରୀ ଓ ଜୁଆଣି। ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ଲାଗି ପାନମଧୁରୀକୁ ଚୋବାଇ ଖାଇପାରିବେ, ନଚେତ୍ ଜୁଆଣି ମଧ୍ୟ ଚୋବାଇ ଖାଇପାରିବେ। ଜୁଆଣିରେ ଟିକେ କଳା ଲୁଣ ମିଶାଇ ଉଷୁମ ପାଣିରେ ପିଇଲେ ପେଟ ଯନ୍ତ୍ରଣା, ଗ୍ୟାସ୍ ଓ ପେଟ ଫୁଲିବା ସମସ୍ୟାରୁ ମୁକ୍ତି ମିଳିଥାଏ। ଅଦା। ଯେତେବେଳେ ପେଟରେ ଗ୍ୟାସ୍ ହୋଇ ଯନ୍ତ୍ରଣା ହେଉଥିବ, ସେତେବେଳେ ଅଦାର ଏକ ଛୋଟ ଅଂଶକୁ କାଟି ଧୀରେ ଧୀରେ ଚୋବାଇ ଉଷୁମ ପାଣି ପିଅନ୍ତୁ। ନଚେତ୍ ଉଷୁମ ପାଣିରେ ଅଦା ଛେଚି ପକାଇବା ପରେ ତାକୁ ଛାଣି ପିଇଲେ ମଧ୍ୟ ବହୁତ ଆରାମ ଲାଗିବ। ଲେମ୍ବୁ ପାଣି ଓ ବେକିଂ ସୋଡ଼ା। କିଛି ପାଣିରେ ଅଳ୍ପ ଲେମ୍ବୁ ରସ ଓ ଟିକିଏ ବେକିଂ ସୋଡ଼ା ମିଶାଇ ପିଇବା ଫଳରେ ଗ୍ୟାସ୍ ସମସ୍ୟା ତୁରନ୍ତ ଦୂର ହୋଇଥାଏ। ରସୁଣ। କିଛି ରସୁଣ ପାଖୁଡ଼ାକୁ ପାଣିରେ ପକାଇ ଫୁଟାଇ ସେଥିରେ ଗୋଲମରିଚ ଗୁଣ୍ଡ ଓ ଜିରା ମିଶାଇ କିଛି ସମୟ ପରେ ଛାଣି ଦିଅନ୍ତୁ। ପରେ ଥଣ୍ଡା ହେଲେ ତାହାକୁ ପିଅନ୍ତୁ। ଦେଖିବେ ଗ୍ୟାସ୍ ସମସ୍ୟା ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ହେଙ୍ଗୁ। ଏକ ଗ୍ଲାସ୍ ଉଷୁମ ପାଣିରେ ଟିକିଏ ହେଙ୍ଗୁ ଓ ଟିକିଏ ଲୁଣ ପକାଇ ପେଟ ଯନ୍ତ୍ରଣା ସମସ୍ୟା ସମୟରେ ପିଅନ୍ତୁ, ତୁରନ୍ତ ଆରାମ ଲାଗିବ। ଗୋଟେ କଥା ମନେ ରଖନ୍ତୁ, ଖାଦ୍ୟ ଖାଇବା ପରେ ଦିନରେ ଓ ରାତିରେ ଗୋଟିଏ ଗୋଟିଏ ଲବଙ୍ଗ ଖାଇପାରିବେ। ଦେଖିବେ ଆମ୍ବିଳା ହାକୁଡ଼ି ଆସିବା ବନ୍ଦ ହେବା ସହ ଗ୍ୟାସ୍ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆଜି ଗ୍ୟାଷ୍ଟ୍ରିକ୍ ସମସ୍ୟା ଓ ତାର ସମାଧାନ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି କିଛି ସ୍ୱାସ୍ଥ୍ୟ ସମ୍ପର୍କିତ ଟିପ୍ସ ନେଇ ଆସିବୁ। ଆଜିର ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି, ପ୍ରିୟଜନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ସେମାନେ ଓ ସେମାନଙ୍କ ପରିବାରରେ ଯଦି କେହି ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମ୍ମୁଖୀନ ହେଉଥିବେ, ତେବେ ତାଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଲାଭଦାୟକ ହେବ। ନମସ୍କାର, ଜୟ ଜଗନ୍ନାଥ।